ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର।
ଜଣେ ସୃଜନ ବ୍ୟକ୍ତି ମାନେ ଜଣେ ସାଧୁଙ୍କ ଘରକୁ ଯେତେବେଳେ ଆମେ ଯାଇଥାଉ, ସେ ଆମକୁ ଅତି ଆଦରର ସହିତ ଚର୍ଚ୍ଚା କରିଥାନ୍ତି। ଖାଇବା ପାଇଁ ଖାଦ୍ୟ ଦିଅନ୍ତି, ବସିବା ପାଇଁ ଆସନ ଦେଇଥାନ୍ତି, ପିଇବା ପାଇଁ ପାଣି ମଧ୍ୟ ଦେଇଥାନ୍ତି। ଠିକ୍ ସେମିତି ବୃକ୍ଷ ପାଖକୁ ଯିଏ ବି ଯାଏ, ସିଏ ତାର ଅତି ଆଦରର ସହିତ ଚର୍ଚ୍ଚା କରିଥାଏ। ଦେଖିଲନି, ଯେମିତି ସେ ଗୋପାଳ ବାଳକମାନଙ୍କୁ ଖରା ଦାଉରୁ ରକ୍ଷା କରିବା ପାଇଁ ଛାଇ ଦେଲା।
ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ।
ସତରେ ଗଛ କେତେ ମହାନ! ଶୀତ, ବର୍ଷା, କାକର, ଖରା ସବୁ ସହିକି ସେ ଆମକୁ କେତେ ସୁରକ୍ଷା ଦେଉଛି। ଆହୁରି ମଧ୍ୟ ବଞ୍ଚିବା ପାଇଁ ସେ ଆମକୁ ଅମ୍ଳଜାନ ଯୋଗାଉଛି। ମାନେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସେଥିପାଇଁ ସେ ଆମକୁ ଅମ୍ଳଜାନ ଯୋଗାଉଛି। ଆହୁରି ମଧ୍ୟ ଫୁଲ, ଫଳ, ପତ୍ର, କାଠ ସବୁ କିଛି ଯୋଗାଉଛି। ତା ମାନେ ଗଛ କେତେ ମହାନ, କେତେ ଦୁଃଖ କଷ୍ଟ ସହିକି ସେ ଆମକୁ ସୁରକ୍ଷା ଦେଉଛି।
ଧନ୍ୟ ଜୀବନ ଏହାଙ୍କର, ଆଃ, ଜୀବିକା ହୁଅନ୍ତି ପ୍ରାଣୀଙ୍କର।
ହେ ବୃକ୍ଷ, ତମେ କେତେ ମହାନ, କେତେ ମହାନ ତମେ! ତମେ ପ୍ରାଣୀମାନଙ୍କ ପାଇଁ ସବୁ କିଛି କରୁଛ, କେତେ କ'ଣ ନ କରୁଛ, ତାଙ୍କର ଜୀବନ ଜୀବିକା ମଧ୍ୟ ସାଜିଛ। କେତେ ଦୁଃଖ କଷ୍ଟ ସହିକି ପ୍ରାଣୀମାନଙ୍କ ପାଇଁ ତମେ କେତେ କ'ଣ କରୁଛ।
ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇଁ।
ସୃଜନ ବ୍ୟକ୍ତି ମାନେ ଜଣେ ସାଧୁଙ୍କ ଘରକୁ ଯେତେବେଳେ ଜଣେ ଅତିଥି ଯାଏ, ସେ ତାର କେତେ ଆଦର କରିଥାଏ, ସ୍ନେହ କରିଥାଏ, ତାର ଚର୍ଚ୍ଚା କରିଥାଏ। ଜଣେ ଅତିଥି କେବେ ବି ନିରାଶ ହୁଏ ନାହିଁ। ଠିକ୍ ସେମିତି ବୃକ୍ଷ ପାଖକୁ ଯିଏ ବି ଗଲେ, ବୃକ୍ଷ କେବେ ତାକୁ ନିରାଶ କରେ ନାହିଁ।
ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ।
ପତ୍ର କୁସୁମ, ପତ୍ର ଦିଏ, କୁସୁମ, କୁସୁମ ମାନେ ଫୁଲ ଦିଏ, ଫଳ ବି ଦିଏ, ଛାଇ ବି ଦିଏ, ନିଜ ଦେହର ବକଳ ବି ଦିଏ, ଦାରୁ ମାନେ କାଠ ବି ଦିଏ। ସତେ ତ ବୃକ୍ଷ କେତେ ମହାନ! ସେ ନିଜର ସବୁ କିଛି ପ୍ରାଣୀମାନଙ୍କ ପାଇଁ ସମର୍ପଣ କରିଦିଏ।
ଏଇଭଳି ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ, ଭିଡ଼ିଓ ପରେ ପ୍ରାକ୍ଟିସ୍ ଏକ୍ଜାମ, ନୋଟ୍ସ। ଖାଲି ଏତିକି ନୁହେଁ, ଆଇଡି କାର୍ଡ, ପ୍ରତ୍ୟେକ ୱିକ୍ରେ ଅନଲାଇନ୍ କମ୍ପିଟିସନ୍, କେବିସି ଗେମ୍, ଏସବୁର ମଜା ନେବା ପାଇଁ ରେଜିଷ୍ଟର କର। ଆଉ ତାପରେ ହବ ପଢ଼ା ବି ମସ୍ତି ବି।